ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 21 ମେ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ।
ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣ ନିଜର ମଧୁର ବାଣୀ ଏବଂ ମାର୍ଜିତ ବ୍ୟବହାର ଦ୍ୱାରା ଆଖପାଖ ଲୋକଙ୍କ ମନ ଜିତିବାରେ ସଫଳ ହେବେ। ତେବେ ମନ ମଧ୍ୟରେ କିଛି ବାସନାତ୍ମକ ବିଚାର ଆସିପାରେ, ଯାହା ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ମାନସିକ ସ୍ତରରେ ସାମାନ୍ୟ ଚିନ୍ତା ବଢ଼ିପାରେ, ତେଣୁ ନିଜକୁ ଶାନ୍ତ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ ଏବଂ ଅତ୍ୟଧିକ ବାହାର ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ, ନଚେତ୍ ପେଟଜନିତ ସମସ୍ୟା ଦେଖାଦେଇପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ରହିଛି। ବ୍ୟବସାୟ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ରହିଛି। ଆଜି ଆପଣ ନିଜର କିଛି ପୁରୁଣା ବନ୍ଧୁମାନଙ୍କ ସହ ଭେଟି ପୁରୁଣା ସ୍ମୃତି ଚାରଣ କରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର କଠିନ ପରିଶ୍ରମର ଉପଯୁକ୍ତ ପରିଣାମ ମିଳିବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ବ୍ୟବସାୟୀ, ଉଭୟଙ୍କ ପାଇଁ ଆଜି ଆର୍ଥିକ ଲାଭର ଯୋଗ ରହିଛି। ପରିବାରର ସଦସ୍ୟମାନଙ୍କ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା ଓ ସ୍ନେହ ମିଳିବ। ତେବେ ଖର୍ଚ୍ଚର ମାତ୍ରା ସାମାନ୍ୟ ଅଧିକ ହୋଇପାରେ, ତେଣୁ ଟଙ୍କା ପଇସା କାରବାର ବେଳେ ସତର୍କ ରୁହନ୍ତୁ। ଜୀବନସାଥୀଙ୍କ ସହିତ ଜଡ଼ିତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଓ ମଧୁର ରହିବ। ସ୍ୱାସ୍ଥ୍ୟଗତ କୌଣସି ବଡ଼ ସମସ୍ୟା ଦେଖାଯିବ ନାହିଁ। ସାମାଜିକ ସ୍ତରରେ ଆପଣଙ୍କର କିଛି ପ୍ରଭାବଶାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଛୋଟ ଛୋଟ ସମସ୍ୟାକୁ ନେଇ ମନ ଅଯଥା ବ୍ୟସ୍ତ ହୋଇପାରେ, ତେଣୁ ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ, ଯେପରି ଆପଣଙ୍କ କଥା ବା କାମ ପାଇଁ ଅନ୍ୟ କାହାକୁ କଷ୍ଟ ନ ହୁଏ। ଆଜି ଆପଣ ବନ୍ଧୁମାନଙ୍କ ସହ ସମୟ ବିତାଇବାକୁ ଅଧିକ ପସନ୍ଦ କରିବେ। କୋର୍ଟ କଚେରୀ ମାମଲାରେ ସାମାନ୍ୟ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। ତେବେ ଖୁସିର କଥା ଏହିକି ଯେ ବହୁ ଦିନରୁ ଚାଲି ଆସୁଥିବା କିଛି ଭୁଲ ଧାରଣା ବା ମନୋମାଳିନ୍ୟ ଆଜି ସମାପ୍ତ ହୋଇଯିବ ଏବଂ ସମ୍ପର୍କରେ ସୁଧାର ଆସିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟ ବ୍ୟସ୍ତତା କାରଣରୁ ଆପଣ ନିଜର ପାରିବାରିକ ଦାୟିତ୍ୱ କିମ୍ବା ଘର କାମ ଉପରେ ଧ୍ୟାନ ଦେଇପାରିବେ ନାହିଁ। ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି, ଯାହା ମନକୁ ଆନନ୍ଦିତ କରିବ। ଯଦି ଆପଣ କାହାଠାରୁ ଋଣ କିମ୍ବା ଉଧାର ନେବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଭଲ ଭାବରେ ବିଚାର କରନ୍ତୁ ଏବଂ ନିହାତି ଆବଶ୍ୟକ ନହେଲେ ଦୂରେଇ ରୁହନ୍ତୁ। ବ୍ୟକ୍ତିଗତ ସମ୍ପର୍କରେ ମଧୁରତା ଆସିବ ଏବଂ ପୂର୍ବ ସମସ୍ୟାର ସମାଧାନ ମିଳିଯିବ। ଆର୍ଥିକ କ୍ଷେତ୍ରରେ ଧନଲାଭର ଅନେକ ନୂତନ ଅବସର ପ୍ରାପ୍ତ ହେବ। ଯଦି ଆପଣ ଉତ୍ସାହର ସହ ଏକ ନିଷ୍ଠାର ସହ କାର୍ଯ୍ୟ କରିବେ, ତେବେ ନିଶ୍ଚିତ ଭାବେ ବଡ଼ ଧରଣର ସଫଳତା ପାଇବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିବା ଉଚିତ। ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ ଏବଂ କୌଣସି ମଧ୍ୟ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ପୁରୁଣା ଖରାପ ପରିସ୍ଥିତିର ଆଜି ସୁଧାର ଆସିପାରେ, ଏଥିପାଇଁ ଆପଣଙ୍କ ପ୍ରୟାସ ଜାରି ରଖନ୍ତୁ। ପ୍ରେମ ସମ୍ପର୍କ କିମ୍ବା ଲଭ୍ ଲାଇଫରେ କିଛି କଥାକୁ ନେଇ ସାମାନ୍ୟ ବିବାଦ ହୋଇପାରେ, ତେଣୁ ସତର୍କ ରୁହନ୍ତୁ ଏବଂ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ମୋଟାମୋଟି ଭାବେ ଦେଖିଲେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ନିଜକୁ ଅତ୍ୟନ୍ତ ଉର୍ଜାବାନ ବା ଉତ୍ସାହିତ ଅନୁଭବ କରିବେ। କିଛି ନୂଆ ବନ୍ଧୁ ହେବାର ସମ୍ଭାବନା ରହିଛି, ଯେଉଁମାନେ ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣ ନିଜର ଦାୟିତ୍ୱକୁ ନିଷ୍ଠାର ସହ ପୂରଣ କରିବେ, ତେବେ ଉପରିସ୍ଥ ଅଧିକାରୀଙ୍କ ଠାରୁ ଭଲ ଫଳ ପାଇବେ। ଆଜି କୌଣସି ନୂଆ ସ୍ଥାନରେ ଟଙ୍କା ନିବେଶ କରିବା ପାଇଁ ଅନୁକୂଳ ସମୟ ନୁହେଁ, କାରଣ ଏହା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିପାରେ। ବୈବାହିକ ଜୀବନରେ ଶାନ୍ତି ଓ ସୁଖ ବଜାୟ ରହିବ। ବ୍ୟବସାୟରେ ଆଜି ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟ ସମ୍ବନ୍ଧୀୟ କୌଣସି ଦୂରଯାତ୍ରାର ଯୋଗ ରହିଛି। କାମର ଚାପ ଏବଂ ବ୍ୟସ୍ତତା ହେତୁ ଆପଣ ନିଜ ଜୀବନସାଥୀଙ୍କୁ ଉପଯୁକ୍ତ ସମୟ ଦେଇପାରିବେ ନାହିଁ, ଯାହାଦ୍ୱାରା ସେ ସାମାନ୍ୟ ଅଭିମାନ କରିପାରନ୍ତି। ଆଜି ଆପଣ ବନ୍ଧୁମାନଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପ୍ରେମୀଜନଙ୍କମାନଙ୍କ ପାଇଁ ଦିନଟି ରୋମାଣ୍ଟିକ୍ ରହିବ। ଆଜି ଆପଣ କରିଥିବା ଯାତ୍ରା ସଫଳ ଓ ସୁଖଦ ହେବ। କାର୍ଯ୍ୟରୁ କିଛି ସମୟ ବାହାର କରି ଆପଣ ଆରାମ କରିପାରିବେ। କ୍ୟାରିୟରରେ ଉନ୍ନତି ପାଇଁ ଆଜି କିଛି ନୂଆ ଯୋଜନା ବା ରଣନୀତି ପ୍ରସ୍ତୁତ କରିବା ଆପଣଙ୍କ ପାଇଁ ଶୁଭ ହେବ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର ପ୍ରତ୍ୟେକ କାର୍ଯ୍ୟରେ ଭରପୁର ସଫଳତା ମିଳିବ। ଦିନଟି ମଉଜ ମସ୍ତି ଏବଂ ଆନନ୍ଦରେ କଟିବ। ଶାରୀରିକ ଭାବେ ଆପଣ ସୁସ୍ଥ ଓ ସବଳ ଅନୁଭବ କରିବେ। ସମ୍ପର୍କରେ ନିବିଡ଼ତା ଓ ମଧୁରତା ଆସିବ। ତେବେ ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ ରହିବ। ହଠାତ୍ କୌଣସି ସୂତ୍ରରୁ ଧନଲାଭ ହେବାର ପ୍ରବଳ ଯୋଗ ରହିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଯଦି ଆପଣ ନିଜର କୌଣସି ଖରାପ ଅଭ୍ୟାସ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଶ୍ରେଷ୍ଠ ରହିଛି। ଆୟ ଏବଂ ବ୍ୟୟ ମଧ୍ୟରେ ଉଚିତ ସନ୍ତୁଳନ ରକ୍ଷା କରନ୍ତୁ। ଜୀବନରେ ଚାଲିଥିବା ଅନେକ ଜଟିଳ ସମସ୍ୟାର ସମାଧାନ ଆଜି ହୋଇଯିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ସକ୍ରିୟତା ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ବନ୍ଧୁମାନଙ୍କ ସହ ମିଳାମିଶା ଏବଂ ମନୋରଞ୍ଜନରେ ସମୟ ଅତିବାହିତ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ କାରଣରୁ ମନ ପ୍ରଫୁଲ୍ଲ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଓ ମଙ୍ଗଳମୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିବ ଏବଂ ସଫଳତା ଆପଣଙ୍କ ପାଦ ଚୁମିବ। ଆଜି ନିବେଶ କରିବା ପାଇଁ ଦିନଟି ଶ୍ରେଷ୍ଠ, ଯାହା ଭବିଷ୍ୟତରେ ବଡ଼ ଆର୍ଥିକ ଫାଇଦା ଦେବ। ଆଜି ନିବେଶ କରିବା ପାଇଁ ଦିନଟି ଶ୍ରେଷ୍ଠ ରହିଛି, ଯାହା ଭବିଷ୍ୟତରେ ବଡ଼ ଆର୍ଥିକ ଫାଇଦା ଦେବ। ନିଜର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଆପଣ ପୂର୍ଣ୍ଣ ପ୍ରୟାସ କରିବେ ଏବଂ ସଫଳ ମଧ୍ୟ ହେବେ। ବ୍ୟବସାୟିକ କାର୍ଯ୍ୟରେ ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ଯାତ୍ରା ଆପଣଙ୍କୁ ବ୍ୟବସାୟିକ କାର୍ଯ୍ୟରେ ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ଯାତ୍ରା ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ଓ ସୁଖଦାୟକ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଆପଣଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ଭଲ ସ୍ୱଭାବ ପାଇଁ ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ଆଜି ଆପଣ କୌଣସି ସାମାଜିକ କାର୍ଯ୍ୟ ବା ଜନହିତକର କାମରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ସହାୟକ ଲୋକଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇବେ। ପରିବାର ସଦସ୍ୟଙ୍କ ସହ ମିଶି ସମ୍ପର୍କକୁ ଆହୁରି ମଜବୁତ କରିବେ। ଆଜି ପାଇଁ ଏକ ନୂଆ ଭଲ ସୁଯୋଗ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ହଠାତ୍ ଧନ ପ୍ରାପ୍ତିର ଶୁଭଯୋଗ ରହିଛି। ଖରାପ ସଙ୍ଗତ ଏବଂ ନକାରାତ୍ମକ ମାନସିକତା ରଖୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ପରିବାରର ସଦସ୍ୟ ଏବଂ ବିଶେଷ କରି ମାତା ପିତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବ୍ୟବସାୟୀମାନେ ଆଜି ଯାତ୍ରା କରିବାର ସମ୍ଭାବନା ରହିଛି, ଯାହା ଲାଭଦାୟକ ହେବ। ତେବେ ଆଜି କୌଣସି ନୂଆ ସ୍ଥାନରେ ବଡ଼ ନିବେଶ କରିବା ପୂର୍ବରୁ ସତର୍କ ରୁହନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଏତିକି ଥିଲା 12ଟି ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।